ବ୍ୟାସନଗର ସହର ନହକା ବାଇପାସ୍ ଛକଠାରେ ଓବେଡ଼ କ୍ୟାଫେ ନାମକ ଏକ ନୂତନ ଅତ୍ୟାଧୁନିକ ଷ୍ଟଲ୍ ଉଦ୍ଘାଟିତ ହୋଇଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ବ୍ୟାସନଗର ସହର ହୋଇଥିବାରୁ ଏଠାରେ ଲୋକସଂଖ୍ୟା ଦିନକୁ ଦିନ ବଢ଼ିବା ସହିତ ଲୋକଙ୍କ ଷ୍ଟାଇଲ୍ ଏବଂ ଚାଲିଚଳନ ମଧ୍ୟ ବଦଳିବାରେ ଲାଗିଛି। ସନ୍ଧ୍ୟା ହେଲେ ଏହି ସହରର ପ୍ରତ୍ୟେକ ଫାଷ୍ଟଫୁଡ୍ ଦୋକାନରେ ଲୋକଙ୍କ ଭିଡ଼ ଜମିବାର ଦେଖିବାକୁ ମିଳିଥାଏ। ଏହାକୁ ଆଖି ଆଗରେ ରଖି ଲୋକମାନଙ୍କ ମନପସନ୍ଦ ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ସେବା ପ୍ରଦାନ କରି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏହି କ୍ୟାଫେଟି ଖୋଲାଯାଇଥିବା ଅନୁଷ୍ଠାନର ସ୍ୱତ୍ୱାଧିକାରୀ କହିଛନ୍ତି।
एक्चुअली जो ओबेड कैफे का जो ब्रांड है, मैं ये ओबेड कैफे का ब्रांड ओनर बोल रहा हूँ। मतलब हम लोगों का जो कलकत्ता में 25-26 ब्रांचेस अभी रनिंग है, ये उड़ीसा में हम लोग का पहला ब्रांच है जाजपुर में, और जाजपुर में भी। तो जैसा हम लोग को बताया कि ये हमने कल आया था यहाँ पे, हम लोग एक दिन रुके भी थे, तो यहाँ के लोग बहुत ही प्यारा है जो हम लोग देख रहे हैं। और हम लोग का कलकत्ता में हम लोग का ब्रांड का क्या है कि मेन यूएसपी हम लोग का खाना है कि हम लोगों का खाना जो है वो सबसे बढ़िया हम खाना देते हैं और जितने भी अफोर्डेबल प्राइस में दे सकते हैं। इसलिए हम लोग 8-9 महीने में इतना सारा ग्रोथ कर चुके हैं। तो हम लोग को उम्मीद है होगा कि आप उड़ीसा वालों को भी हम लोगों का जो खाना है वो पसंद आएगा। अगर आप लोगों को पसंद आता है तो हम धीरे धीरे पूरे उड़ीसा में भी एक्सपेंड कर सकते हैं।
बहुत ही अफोर्डेबल और क्वालिटी में कोई कॉम्प्रोमाइज़ नहीं। आप आइए और स्क्रीन पे नंबर पे दिए हुए ऑर्डर भी कर सकते हैं। बल्क ऑर्डर्स के लिए हम ओपन करेंगे आफ्टर अ वीक।
ଏହାକୁ ବ୍ୟାସନଗର ପୌର ସହରର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ବଳ, ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ସବିତା ରାଉତ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବରେ ଫିତା କାଟି ଉଦ୍ଘାଟନ କରିଥିଲେ।
ଆର୍ୟନ ମଣ୍ଡଳ ଯେଉଁ ତାଙ୍କର ଆଜି ଫ୍ରାଞ୍ଚାଇଜି ଏଠି ନେଇଛନ୍ତି, ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ସ। କାହିଁକି ନା ଏଇଟା ହେଉଛି ଗୋଟେ ୟୁଥ୍ ମାନଙ୍କ ପାଇଁ ଏଇଟା ନିଶ୍ଚିତ ଭାବରେ ଗୋଟେ, ଆଜିକାଲି ପିଲାମାନେ ଯେଉଁଭଳି ମୋମୋସ୍ ଆଡ଼େ ଏଇସବୁ ଜିନିଷକୁ ଯେଉଁ ତାଙ୍କର ପସନ୍ଦ ଅଛି, ତ ସେମାନଙ୍କୁ ଏଇଟା ଗୋଟେ ଡେଲିଭରି ପାଇଁ ହଉ କିମ୍ବା ଜେନୁଇନ୍ ରେଟ୍ରେ ମଧ୍ୟ ଆମେ ଆଜି ଦେଖୁଥିଲୁ, ଜେନୁଇନ୍ ରେଟ୍ ବି ଅଛି ଆଉ ସମସ୍ତେ ଏଠି ଆସିକି ଏନ୍ଜୟ କରିପାରିବେ। ଆଉ ଯେଉଁ ଆମର ଏମିତି ମ୍ୟୁନିସିପାଲିଟିରେ ବର୍ତ୍ତମାନ ଆମର ବ୍ୟାସନଗର ମ୍ୟୁନିସିପାଲିଟି ହେଉଛି କଳିଙ୍ଗନଗର ହବ୍ର ହେଉଛି ଗେଟ୍ we, ଯେଉଁଟାକି ଏଠି ଆମେ ଜାଣିଛନ୍ତି ଏଇଟା ହେଉଛି ତାର ମୁଖଶାଳା ବ୍ୟାସନଗର ମ୍ୟୁନିସିପାଲିଟି। ଏଠି ବହୁତ ସହର ବର୍ତ୍ତମାନ ଏକ୍ସପାଣ୍ଡ ହେଇଛି, ଲୋକ ସଂଖ୍ୟା ବଢ଼ିଛନ୍ତି। ତେଣୁ ସେଇ ଅନୁସାରେ ଏଠି ଏଭଳି ଗୋଟେ କ୍ୟାଫେର ଆବଶ୍ୟକତା ଥିଲା। ତେଣୁ ବହୁତ ଖୁସି ଆଉ ଆମେ ତାଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ ଜଣେଇବି ଯେ ସେ ଆଗକୁ ଏଇଟା ବହୁତ ଭଲ ଚାଲୁ, ଯେହେତୁ ଜଣେ ୟୁଥ୍ ସେ।
सो बहुत अच्छा लग रहा है कि ओबेड फाइनली उड़ीसा में आया है एंड हम चाहते हैं कि ये और भी आगे बढ़ेंगे। हमारे साथ उड़ीसा वासी है, जाजपुर वासी है और वो लोग बहुत ही प्यारे हैं। हमें बहुत सारा प्यार मिला है। ओबेड आर्यन मंडल, उसके साथ हमारा बहुत एक रिश्ता जैसा हो गया एंड हम लोग चाहते हैं कि आप भी हमें बहुत सारे प्यार दें, हमारे खाने को स्पेशली जो बहुत ही हाइजीन तरीके से बनाया जाता है, उसका टेस्ट एक क्लास है। आप लोग टेस्ट करिएगा, आइएगा ज़रूर और यहाँ पे आके ओबेड को ले जाइए आपके साथ बहुत दूर।
ଏଠାରେ ଗ୍ରାହକଙ୍କ ମନପସନ୍ଦର ବିଭିନ୍ନ ପ୍ରକାର ଫାଷ୍ଟଫୁଡ୍ ସହିତ ଷ୍ଟାର୍ଟର ଆଇଟମ୍ ଓ ବିଭିନ୍ନ କ୍ୱାଲିଟିର ଚା ଏବଂ କଫିର ବ୍ୟବସ୍ଥା ରହିଥିବା ଓନର ଆର୍ୟନ ମଣ୍ଡଳ କହିଛନ୍ତି। ଚା 20 ଟଙ୍କାରୁ ଆରମ୍ଭ ହୋଇ 130 ଟଙ୍କା ପର୍ଯ୍ୟନ୍ତ ଏବଂ ଫାଷ୍ଟଫୁଡ୍ 79 ଟଙ୍କାରୁ ଆରମ୍ଭ ହୋଇ 299 ଟଙ୍କା ପର୍ଯ୍ୟନ୍ତ ରହିଥିବା ଗ୍ରାହକମାନେ ସୂଚନା ଦେଇଛନ୍ତି।